ବର୍ତ୍ତମାନ ବଡ଼ ଖବର ଆସୁଛି, ରାଜ୍ୟରେ ଆଉ 96 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 18ଟି ଜିଲ୍ଲାରୁ ଏହି 96 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1819କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ବାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ଆକ୍ଟିଭ କେସ୍ ସଂଖ୍ୟା ବର୍ତ୍ତମାନ 833 ରହିଛି ଏବଂ ସୁସ୍ଥ ହୋଇସାରିଛନ୍ତି 977 ଜଣ, 7 ଜଣ ପ୍ରାଣ ହରାଇଛନ୍ତି। ଆଜି ଯେଉଁ 96 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା, ଗଜପତିରେ ସର୍ବାଧିକ 10 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ, ଯାଜପୁର, କଟକ, ଜଗତସିଂହପୁରରେ 6 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତ ପୁଣି ଥରେ 96 ଜଣ ନୂଆ କୋରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି ରାଜ୍ୟରେ। ଏଥିସହିତ ମୋଟ ପଜିଟିଭ ସଂଖ୍ୟା 1819ରେ ପହଞ୍ଚିଛି। ସେଥିମଧ୍ୟରୁ 833ଟି ଏବେ ଆକ୍ଟିଭ କେସ୍ ରହିଥିବା ବେଳେ 977 ଜଣ ସୁସ୍ଥ ହୋଇସାରିଛନ୍ତି, 7 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା। ଯେଭଳି ଭାବରେ ଜଣାପଡ଼ିଛି ଯେ ଯେଉଁ 96ଟି ଆସିଛି ନୂଆ ପଜିଟିଭ ମାମଲା ଏବଂ 96ରୁ ଆଶ୍ୱସ୍ତିର କଥା ହେଉଛି 96ଟି ଯାକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ସମସ୍ତେ ପଜିଟିଭ ଚିହ୍ନଟ ହୋଇଛନ୍ତି। କୌଣସି ଜଣେ ହେଲେ ବି ସ୍ଥାନୀୟ ଅଞ୍ଚଳରୁ ନାହାନ୍ତି। 96ରୁ ସମସ୍ତେ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରର, ଯାହାକି ଆଶ୍ୱସ୍ତିର କଥା କୁହାଯାଇପାରିବ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆମାନଙ୍କୁ ରଖାଯାଇଛି ଏବଂ ସେମାନେ ବାହାର ରାଜ୍ୟରୁ ଆସୁଛନ୍ତି, ବାହାର ରାଜ୍ୟରୁ ସେମାନେ ସଂକ୍ରମଣ ନେଇକି ଆସୁଛନ୍ତି ଏବଂ ଓଡ଼ିଶା ଭିତରେ ହିଁ ସଂକ୍ରମଣ ନାହିଁ, ଏକଥା ସୂଚାଉଛି। ଥବିର ସାମଲ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଥବିର, 96 ନୂଆ ପଜିଟିଭ, କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଜଣେ ହେଲେ ବି ବାହାରୁ ନାହାନ୍ତି, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଛନ୍ତି ଏବଂ କେଉଁ ଜିଲ୍ଲାରୁ କେତେ ସଂଖ୍ୟା କିଛି ଡିଟେଲ ଜଣାପଡ଼ିଲାଣି କି?
ଦେଖନ୍ତୁ, ଯେଉଁ 96 ପଜିଟିଭ ବର୍ତ୍ତମାନ ଆସିଛି ନମୁନା, ଏ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ବିଶେଷ କରି ପ୍ରବାସୀ ଯେଉଁମାନେ ବାହାରୁ ଫେରିଛନ୍ତି, ସେମାନଙ୍କ ପାଖରୁ ଏ ନମୁନା ସଂଗ୍ରହ ହୋଇଥିଲା ଏବଂ ନମୁନା ପଜିଟିଭ ଥିବା ଜଣାପଡ଼ିଛି। ଯଦି ଆପଣ ଦେଖିବେ, 96 ଯେଉଁ ନୂଆ ପଜିଟିଭ ଆସିଛି, ସେଥିରେ ଗଜପତିର ଅଛନ୍ତି 10 ଜଣ ଏବଂ କେନ୍ଦ୍ରାପଡ଼ାର ଅଛନ୍ତି 10 ଜଣ, ଯୋଉଟାକି ଦୁଇଟି ଜିଲ୍ଲା ସର୍ବାଧିକ ସଂଖ୍ୟା। ଆଉ ଯଦି ଏଇ 96 ଯଦି ଆପଣ ଦେଖିବେ, ଏଇ 10 କେନ୍ଦ୍ରାପଡ଼ା ଏବଂ ଗଜପତିକୁ ଛାଡ଼ିବା ପରେ ଗଞ୍ଜାମ ଏବଂ ଯାଜପୁରରେ 6ଟି ଲେଖାଏଁ ପଜିଟିଭ, ବାଲେଶ୍ୱରରେ 4 ଜଣ, ଖୋର୍ଦ୍ଧାରେ 9 ଜଣ ଏବଂ ସେଇଭଳି ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ରେ ମଧ୍ୟ 7 ଜଣ ଅଛନ୍ତି, ଜଗତସିଂହପୁରର 6 ଜଣ ଅଛନ୍ତି, ନୂଆପଡ଼ାରେ ମଧ୍ୟ 4 ଜଣ ଅଛନ୍ତି, ଭଦ୍ରକରେ 7 ଜଣ ଅଛନ୍ତି, ଖୋର୍ଦ୍ଧାରେ ମଧ୍ୟ 9 ଜଣ ଅଛନ୍ତି ଏବଂ ଯାଜପୁରରେ ମଧ୍ୟ 6 ଜଣ ଅଛନ୍ତି। ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ଯଦି ଆପଣ ଦେଖିବେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯଦି ଆପଣ ଦେଖିବେ, କଳାହାଣ୍ଡିରୁ ମଧ୍ୟ 5ଟି ନମୁନା ପଜିଟିଭ ଆସିଥିବା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତ ମୋଟ 1819 ଜଣ ପଜିଟିଭ କେସ୍ ବର୍ତ୍ତମାନ ରାଜ୍ୟରେ ଜଣାପଡ଼ିଛି, ଦିନ 10ଟା ଯାହା କିଛି ସମୟ ପୂର୍ବରୁ ଯେଉଁ ରିପୋର୍ଟ ଆସିଛି ସେଇ ଅନୁସାରେ, ଏବଂ 833 ଜଣ ବିଭିନ୍ନ କୋଭିଡ-19 ହସ୍ପିଟାଲରେ ଚିକିତ୍ସାରତ ଅଛନ୍ତି। ଏବଂ ଯଦି ଆପଣ ଦେଖିବେ, ଆଶ୍ୱସ୍ତିର କଥା, ଯେତିକି ଆକ୍ଟିଭ ଅଛନ୍ତି ତାଠୁ ଅଧିକ ସୁସ୍ଥ ହୋଇସାରିଛନ୍ତି। ଅର୍ଥାତ୍ 833 ଜଣ ବର୍ତ୍ତମାନ ମେଡିକାଲରେ ଅଛନ୍ତି କୋଭିଡ-19 ହସ୍ପିଟାଲରେ, କିନ୍ତୁ 977 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଲେଣି। ତେଣୁ ଗୋଟେ ଭଲ ସାଇନ୍, ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରେ ପଜିଟିଭ ନମୁନା ବାହାରୁଛି ଏବଂ ବର୍ତ୍ତମାନ ହଉଛି ଯୋଉ ଯେତିକି ଆକ୍ଟିଭ ଅଛନ୍ତି ତାଠୁ ଅଧିକ ସୁସ୍ଥ ହୋଇସାରିଲେଣି। ଏବଂ ମୃତ୍ୟୁ ସଂଖ୍ୟା ଯଦି ଆପଣ ଦେଖିବେ, 7ରେ ସୀମିତ ରହିଛି ଏବଂ ଅନ୍ୟ କୋଭିଡକୁ ଛାଡି ଅନ୍ୟ ରୋଗରେ ମୃତ୍ୟୁ କରିଥିବା ସଂଖ୍ୟା ମଧ୍ୟ 2 ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦି ଆପଣ ଜିଲ୍ଲାବାରୀ ଦେଖିବେ, ତାହେଲେ ଗଞ୍ଜାମରେ ଏପର୍ଯ୍ୟନ୍ତ ଯାହା ତଥ୍ୟ ରହୁଛି, 404 ଜଣ କେବଳ ଗଞ୍ଜାମ ଜିଲ୍ଲାରୁ ହାଏଷ୍ଟ ନମ୍ବର, ଯୋଉଟା କି ହଟସ୍ପଟ ବୋଲି କୁହାଯାଉଛି। ସେଥିରେ ପ୍ରବାସୀଙ୍କ ସଂଖ୍ୟା ବା ଯୋଉମାନେ ସୁରତ ଫେରନ୍ତା ସେମାନଙ୍କ ସଂଖ୍ୟା ଯଦି ଦେଖିଲେ, ଜିଲ୍ଲାରେ 404କୁ ପହଞ୍ଚିଛି ଏଇ ସଂଖ୍ୟା ଏବଂ ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଛି। ଯଦି ଆପଣ ଗତକାଲିର ଯଦି ତଥ୍ୟକୁ ଦେଖିବେ, ଯେହେତୁ ଓଡ଼ିଶାରେ ରିକଭରି ରେଟ୍ ଅର୍ଥାତ୍ ସୁସ୍ଥ ଯଦି ଦେଖିବେ, ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ତାଠୁ ସୁସ୍ଥ ଯଦି କହିବା ତାହେଲେ 56.70 ଟପି ସାରିଲାଣି, ଅର୍ଥାତ୍ ଅଧାରୁ ଅଧିକ ପରସେଣ୍ଟେଜ ନିୟର ଆବାଉଟ। ଏବେ ଯଦି ଆପଣ ସ୍ଥିତି ଦେଖିଲେ, 56 ପଏଣ୍ଟ ଆଭରେଜ ରହୁଛି, ଯୋଉଥିରେ କି ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ତୁଳନାରେ ସୁସ୍ଥଙ୍କ ହାର ହଉଛି 56। ଏବଂ ଯଦି ମୃତ୍ୟୁ ସଂଖ୍ୟା କୁହାଯାଏ, ତାହେଲେ ମାତ୍ର 0.4% ହଉଛନ୍ତି ଲୋଏଷ୍ଟ ରେଟ୍, ଯୋଉଟା କି ସାରା ଭାରତର ତୁଳନାରେ ଦେଖିଲେ ଏଇ ସଂଖ୍ୟା ଗୋଟେ ଭଲ କଥା। ତେଣୁ ବର୍ତ୍ତମାନର ଯାହା ସଂଖ୍ୟା ଆସୁଛି ସେଇ ଅନୁସାରେ ଯଦି ଆପଣ ଦେଖିବେ, ମାତ୍ର 1.23 ହେଉଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଟୋଟାଲ ସାରା ଦେଶର ପପୁଲେସନକୁ ଯଦି ଆପଣ ଆକ୍ରାନ୍ତଙ୍କୁ ଯଦି ସ୍ଥିତିକୁ ଦେଖାଯାଏ। ତେଣୁ ଏବେ ଯାହା 96 ପଜିଟିଭ ଆସିଲା, ସେଥିରେ ସର୍ବାଧିକ ଯାହା ଆମେ ଆଲୋଚନା କରୁଥିଲେ, ଗଜପତିରୁ 10 ଜଣ ଏବଂ କେନ୍ଦ୍ରାପଡ଼ାର ସର୍ବାଧିକ 10 ଜଣ ଅଛନ୍ତି। ତା ପଛକୁ ରହିଛି ଖୋର୍ଦ୍ଧାରେ 9 ଜଣ।
ସେପଟେ ଆମେ ଯଦି ଦେଖିବା ଯେ ଥବିର, ଗଞ୍ଜାମ ଜିଲ୍ଲାର କଥା ଦେଖିବା, ଆଜି 6 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ 400 ଅତିକ୍ରମ କରିଛି ସଂଖ୍ୟା। ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
404କୁ ପହଞ୍ଚ।
ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ସବୀର ସାମଲ। ଆଶ୍ୱସ୍ତିର କଥା ହେଉଛି 96 ଜଣ ଯାକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି ଏବଂ ଏହା ସବୁଠୁ ବଡ଼ ଆଶ୍ୱସ୍ତିର କଥା, କେହି ଜଣ ହେଲେ ବି ସ୍ଥାନୀୟ ଅଞ୍ଚଳର ନାହାନ୍ତି। ଯେଉଁ ଆଜି 96 ଜଣ ଚିହ୍ନଟ ହୋଇଛନ୍ତି, ସର୍ବାଧିକ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ 10 ଜଣ ଏବଂ ଗଜପତି ଜିଲ୍ଲାରୁ 10 ଜଣ। ଏହା ପଛକୁ ଗଞ୍ଜାମ ଏବଂ ଯାଜପୁର ଜିଲ୍ଲା ରହିଛନ୍ତି। ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଗଞ୍ଜାମରେ ଏ 6 ଜଣଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 404ରେ ପହଞ୍ଚିଛି।